ଗ୍ରୀନ କ୍ଲିନ୍ ହେବେ କଞ୍ଜରଭେନ୍ସି ଲେନ୍, ସଫା ହେବ ଅଳିଆ ଆବର୍ଜନା ଏବଂ ଅସନା। ବୁଦା ମଶା ସାଙ୍ଗକୁ ପଚା ଗନ୍ଧରେ ଫାଟୁଥିଲା ନାକ। ସଫା ଗାଡ଼ି ବୁଲୁଥିଲେ ବି ଘର ଭିତରୁ ଅଳିଆ ଫିଙ୍ଗୁଥିଲେ ଲୋକେ। ସ୍ବେରେଜ ଗଳି ସାଜିଥିଲା ମିନି ଡମ୍ପିଂ ୟାର୍ଡ। 87 କିଲୋମିଟର ପଡ଼ିବ ପେଭର ବ୍ଲକ। ଏ ଦୃଶ୍ୟ ହେଉଛି ୟୁନିଟ୍ 2ର। ଏ ହେଉଛି ୟୁନିଟ୍ 8 ରୋଡ ଅଞ୍ଚଳ, ଆଉ ଏ ହେଉଛି ୟୁନିଟ୍ 9। 6 ମାସ ପୂର୍ବରୁ ନଟା, ବୁଦା ଏବଂ ବର୍ଜ୍ୟବସ୍ତୁରେ ପରିପୂର୍ଣ୍ଣ ଥିଲା। ଯିଏ ପାରିଲା ଅଳିଆ ଗଦେଇ ଦେଉଥିଲେ। ହେଲେ ଏବେ ଚିତ୍ର ବଦଳି ଯାଇଛି, ପଡ଼ିଛି ପେଭର ବ୍ଲକ। ଏସବୁ ଦୃଶ୍ୟ ହେଉଛି ସହରର ପ୍ରମୁଖ ସରକାରୀ କଲୋନୀର ପଛପଟର ଦୃଶ୍ୟ। ସ୍ବେରେଜ ଲେନ୍କୁ ୱାଟକୋ ସଫା କରିବା ସହିତ ରକ୍ଷଣାବେକ୍ଷଣ କରିବ, ଯାହାଦ୍ୱାରା ବିଏମ୍ସି କର୍ମଚାରୀଙ୍କୁ ସଫା କରିବା ସହଜ ହେବ, ଯାହାଫଳରେ ମଶାଙ୍କର ଉପଦ୍ରବ କମିବା ସହିତ ଡେଙ୍ଗୁ ଦାଉରୁ ରକ୍ଷା ପାଇବେ। ଏନେଇ ବିଭିନ୍ନ ୱାର୍ଡର କଞ୍ଜରଭେନ୍ସି ଲେନ୍ରେ କେମିତି କାମ ଚାଲିଛି ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର।
ଭୁବନେଶ୍ୱର ଯେତେ କନଜରଭେନ୍ସି ଲେନ୍ ଅଛି, ପ୍ରାୟ 87 କିଲୋମିଟର ହେଉଛି, ସାଉଥ ୱେଷ୍ଟ ଜୋନ୍ ଆଉ ସାଉଥ ଇଷ୍ଟ ଜୋନ୍ ମିଶିକେ। और ये ସବୁ ପେଭର କରାଯିବ କି ଯାହା ଯୋଗୁଁ ମାନେ ଏଠି ଆମେ କ୍ଲିନ୍ କରିପାରିବୁ, ଏ ଏରିଆର ଯେଉଁ ମସ୍କିଟୋ ପ୍ରୋବ୍ଲେମ୍ ଅଛି ତାର ବି ଆମେ ସମାଧାନ କରିପାରିବୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଏଠି ଯେଉଁ ସୁଏଜ୍ ଲାଇନ୍ ଯାଇଛି ତାହାର ମେଣ୍ଟେନାନ୍ସ, ରେଗୁଲାର ମେଣ୍ଟେନାନ୍ସ ଆଗରୁ ହେଉନଥିଲା। ତ ଏବେ ସୁଏଜ୍ ମାନେ ୱାଟକୋ ଷ୍ଟାଫ୍ ପାଇଁ ବି ଇଏ ବହୁତ ଭଲ ସୁବିଧା ହେଲା କି ସେ ବି ମେଣ୍ଟେନ୍ କରିପାରିବେ, ବିଏମ୍ସି ଆମର ସ୍ୱିପିଂ ଷ୍ଟାଫ୍ ୟାକୁ କ୍ଲିନ୍ କରିପାରିବେ ସବୁଦିନ। और ଏ ଦୁଇ ସାଇଡ଼୍ରେ ଯେତିକି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ୟା ଲୋକ ରହୁଛନ୍ତି, ତାଙ୍କ ପାଇଁ ବି ଏ ପୁରା ଏରିଆ ସୁନ୍ଦର ହେଇଗଲା।
ପେଭର କାମ ହେଲା, ଯେଉଁ ଆମର କଞ୍ଜରଭେନ୍ସି କାମ ହେଲା, ବିଏମ୍ସି ତରଫରୁ ଯେଉଁ କାମଟା ହେଲା, ବହୁତ ସୁନ୍ଦର ପଦକ୍ଷେପ ଏଇଟା। ସବୁ ମଶାମାନଙ୍କର ପ୍ରାଦୁର୍ଭାବ କମିଯିବ। ଲୋକମାନଙ୍କ ଭିତରେ ଯେଉଁ ଭାଇଚାରା ନଥିଲା, ସମସ୍ତେ ସାମ୍ନା ପଟ ବାଡ଼ିପଟ ବ୍ୟବହାର କରୁନଥିଲେ, ବାଡ଼ିପଟ ବ୍ୟବହାର କରୁଛନ୍ତି, ଭାଇଚାରା ବି ସୃଷ୍ଟି ହେଇଛି, ସମସ୍ତେ ବହୁତ ଖୁସି ଅଛନ୍ତି ଏଥିରେ।
ବିଏମ୍ସି ପକ୍ଷରୁ ସାଉଥ ୱେଷ୍ଟ ଇଷ୍ଟ ଜୋନ୍ରେ 87 କିଲୋମିଟର ପର୍ଯ୍ୟନ୍ତ କଞ୍ଜରଭେନ୍ସି ଲେନ୍ରେ ପେଭର ବ୍ଲକ ପଡ଼ିବାକୁ ଯୋଜନା ହୋଇଛି। ଏବେ ସୁଦ୍ଧା 47 କିଲୋମିଟର ପଡ଼ିଲାଣି। ନୂଆବର୍ଷ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବଜେଟ୍ ରହିଛି 52 କୋଟି ଟଙ୍କା। ଯାହା ଘରେ ସିଧା ଅଳିଆ ପଡ଼ିଥିବା ଦେଖାଯିବ, ସେମାନଙ୍କୁ 5000 ଟଙ୍କା ଫାଇନ୍ କରାଯିବ। ଯିଏ ବି ଅମାନିଆ ହେବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ବିଏମ୍ସି କମିଶନର।
କନଜରଭେନ୍ସି ଲେନ୍ର ଯେଉଁ ଲେଫ୍ଟ ରାଇଟ୍ ସାଇଡ଼୍ରେ ଯେଉଁ ଲୋକ ରହୁଛନ୍ତି, ତାଙ୍କ ସାଙ୍ଗେ ଆମେ ମିଟିଂ କରିବା ପାଇଁ ଯାଉଛୁ। କିଛି ଜାଗାରେ ମିଟିଂ ମଧ୍ୟ ହେଇଛି। ତାଙ୍କୁ ବୁଝାଇଛୁ କି ଦୟାକରି ଡମ୍ପିଂ କରନ୍ତୁ ନାହିଁ। ତାପରେ ବି ଯଦି ଡମ୍ପିଂ ହେବ, ମିନିମମ୍ 5000 ଫାଇନ୍ ତାଙ୍କୁ ହେବ। ଏହା ସହିତ ପ୍ରାୟ ସବୁ ଜାଗାରେ ତ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଏବଂ ଅଫିସର ରହୁଛନ୍ତି। ଯଦି ୟା ପରେ ବି ଶୁଣିବେ ନାହିଁ, ଦେନ୍ ତାଙ୍କ ଡିପାର୍ଟମେଣ୍ଟକୁ ବି ଆମେ ଚିଠି ଲେଖିବୁ ଆଉ ଆକ୍ସନ୍ ନେବା ପାଇଁ କହିବୁ।
ବହୁତ ଭଲ ଲାଗୁଛି ନା ଏପଟେ। ଏ ଯେଉଁ ଜଙ୍ଗଲ ହେଇଥିଲା, ଜନ୍ତୁ ଜୁନ୍ତା ଦୁନିଆ ମଶା, ଯେଉଁ ପଚା ଗନ୍ଧ ଏପଟେ ହେଉଥିଲା, ସଫାସଫି ହେଇଯାଇଛି, କେତେ ବଢ଼ିଆ ଲାଗୁଛି ନା। ଆଉ ଇଏ ତ ସବୁ ଫୋପାଡ଼ୁଛନ୍ତି ପୁଣି ପଛପଟରୁ, କରିମୁ କ'ଣ ଆମେ? ଯେ ଯାହା ଘର ସେ ଯାହା ଫୋପାଡ଼ିଲେ।
ଆଗାମୀ ଦିନରେ କଞ୍ଜରଭେନ୍ସି ଲେନ୍ରେ ଛୋଟ ପିଲାଙ୍କ ପାର୍କ ଓ ଓପନ୍ ଜିମ୍ କରିବାକୁ ଯୋଜନା କରିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକ ଏବଂ ଦିଲୀପ ସେଠୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।